ରାଜଭବନକୁ ଗଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ ରଘୁବର ଦାସ। କହିଲେ ଓଡ଼ିଶାର ବିକାଶକୁ ଦିଆଯିବ ପ୍ରାଥମିକତା। କାଲି ଶପଥ ଗ୍ରହଣ ସମାରୋହ। ବୌଦ୍ଧ ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ପାଣ୍ଡିରି ପୋକ। ହଜାର ହଜାର ଏକର ଚାଷ ଜମିରେ ଫସଲ ନଷ୍ଟ। କୀଟନାଶକ ପ୍ରୟୋଗ କଲେ ମିଳୁନି ସୁଫଳ। ସହାୟତା ପାଇଁ ଦାବି କଲେ ଚାଷୀ। ରାୟଗଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ। ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 11 ବ୍ଲକରେ ଯୋଜନାର ଶୁଭାରମ୍ଭ। ପ୍ରକଳ୍ପ ପାଇଁ 91 କୋଟି ମଞ୍ଜୁରୀ। ଏବଂ ରୋଜଗାରିଆ ପୁଅ ଏବେ ବିଛଣାରେ। ଚାନ୍ଦବାଲି ଗଛାଡିଆ ଗାଁର ଲକ୍ଷ୍ମୀଧର ମହାଳିକଙ୍କ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କର ଦାବି।